ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀଙ୍କୁ ମୋ ସାଦର ପ୍ରଣାମ। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 10 ବୋଲିବି। ଆସନ୍ତୁ ଆରମ୍ଭ କରିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଦାନାଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥନମ୍। ଜୟ ରାଧେ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖ ବିମୂର୍ତ୍ତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ନିମ୍ନମତେ କହିଲେ। ଏଠାରେ ଭରତ ବଂଶଜ ସେ ଅର୍ଜୁନଙ୍କୁ ବୁଝାଯାଇଛି। ଭାବାର୍ଥ, ହୃଷିକେଶ ଓ ଗୁଡ଼ାକେଶ ଏ ଦୁଇ ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। ଏଠାରେ ହୃଷିକେଶ ଶ୍ରୀକୃଷ୍ଣଙ୍କୁ, ଗୁଡ଼ାକେଶ ଅର୍ଜୁନଙ୍କୁ ଦୁଇ ଅନ୍ତରଙ୍ଗ ବନ୍ଧୁ ବୋଲି ସମ୍ବୋଧନା କରାଯାଇଛି। ବନ୍ଧୁ ହିସାବରେ ଉଭୟ ଏକା ସ୍ତରରେ ଥିଲେ, କିନ୍ତୁ ଜଣେ ଶ୍ରେଷ୍ଠାକ୍ରମୀ, ଅନ୍ୟ ଜଣେ ଛାତ୍ର ବା ଶିଷ୍ୟ ରୂପରେ ଥିଲେ। କୃଷ୍ଣ ହସୁଥିଲେ, କାରଣ ଜଣେ ବନ୍ଧୁ ଶିଷ୍ୟ ସହ ସ୍ୱୀକାର କରେ ଯେ ସେ ପରମ ପୁରୁଷ, ତେଣୁ ପ୍ରତ୍ୟେକଙ୍କ ପ୍ରଭୁ ହିସାବରେ ସେ ସର୍ବଦା ଉଚ୍ଚ ସ୍ଥାନର ଅଧିକାରୀ ହୋଇ ଅଟନ୍ତି। ତଥାପି ଯଦି କେହି ଜଣେ ବନ୍ଧୁ ହେବାକୁ କିମ୍ବା ପୁତ୍ର ହେବାକୁ କିମ୍ବା ପ୍ରେମିକ ଭକ୍ତ ହେବାକୁ ଇଚ୍ଛା କରେ, ଯଦି କେହି ଭଗବାନଙ୍କୁ ସେହି ସମୟ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଇଚ୍ଛା କରେ, ତାହେଲେ ସେ ଭଗବାନ ତାହା ସ୍ୱୀକାର କରନ୍ତି। କିନ୍ତୁ ସେ ଯେତେବେଳେ ଗୁରୁ ରୂପରେ ସ୍ୱୀକୃତ ହେଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ଭୂମିକାରେ ଅଭିନୟ କରିବାକୁ ଆରମ୍ଭ କଲେ। କିନ୍ତୁ ଏବଂ ଠିକ ଏକ ଗୁରୁ ପରି ବଡ଼ ଆଚାର୍ଯ୍ୟ ଗାମ୍ଭୀର୍ଯ୍ୟ ସହକାରେ ଦରକାର ଅନୁଯାୟୀ ଶିଷ୍ୟ ସହ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ଏଠାରେ ଶ୍ରୀକୃଷ୍ଣ ଗୋଟେ ଗୁରୁ ରୂପରେ ବା ଗାମ୍ଭୀର୍ଯ୍ୟ ସହକାରେ ଶିଷ୍ୟ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଜଣାପଡୁଥିଲା ଗୁରୁ ଶିଷ୍ୟଙ୍କ ମଧ୍ୟରେ ଅତି ଖୋଲାଖୋଲି ଭାବେ ଉଭୟ ସେନା ମଧ୍ୟରେ ବାର୍ତ୍ତାଳାପ ହେଉଛି, କାହିଁକି ନା ତଦ୍ୱାରା ସମସ୍ତେ ଉପକୃତ ହେବେ। ତେଣୁ ଭଗବତ ଗୀତାର ବାର୍ତ୍ତା ହେଉଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସମାଜ, ଗୋଷ୍ଠୀ ପ୍ରତି ଉଦ୍ଦିଷ୍ଟ ନୁହେଁ, ଏହା ସମସ୍ତଙ୍କ ପାଇଁ। ଶତ୍ରୁ କିମ୍ବା ବନ୍ଧୁ ଉଭୟ ସମାନ ଭାବେ ଏହି ଭଗବତ ଗୀତାକୁ ଶୁଣି ପାରିବେ ଓ ଉପକୃତ ହେବେ। ଶ୍ରୀ ଭଗବାନୁବାଚ, ଏଠାରେ ଭଗବାନ କହିଛନ୍ତି, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଚଂ ନାନୁଶୋଚନ୍ତି ପଣ୍ଡିତାଃ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଚଂ ନାନୁଶୋଚନ୍ତି ପଣ୍ଡିତାଃ। ଭଗବାନ କହିଲେ, ତେଣୁ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, ତୁମେ ଯେଉଁ ବିଷୟରେ ଶୋକ କରିବାକୁ ନୁହେଁ ସେ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ ବା ମୃତ୍ୟୁ ପାଇଁ ଶୋକ କରନ୍ତି ନାହିଁ। ଏଠାରେ ଭଗବାନ କହିଛନ୍ତି ଅର୍ଜୁନଙ୍କୁ ଯେ ତମେ ଗୋଟେ ପାଣ୍ଡିତ୍ୟ ଭଳି କଥାବାର୍ତ୍ତା କରୁଛ, ଯେଉଁ ବିଷୟରେ ଶୋକ କରିବା ନାହିଁ ତମେ ତାହା ଶୋକ କରୁଛ। ଏହା ପଣ୍ଡିତ ମଧ୍ୟରେ ଗୋଟେ ପଣ୍ଡିତ କେବେ ବି ଜୀବନ ଜିଇଥିବା ୟା ମରିଯାଇଥିଲେ ବି ସେ କେବେ ଶୋକ କରେ ନାହିଁ। ଭାବାର୍ଥ, ଭଗବାନ ସଙ୍ଗେ ସଙ୍ଗେ ଗୁରୁଙ୍କ ଭୂମିକାକୁ ଗ୍ରହଣ କରି ତାଙ୍କ ଛାତ୍ରକୁ ପରୋକ୍ଷ ଭାବରେ ଏକ ମୂର୍ଖ ବୋଲି ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଭଗବାନ କହିଲେ, ତୁମେ ଏକ ପଣ୍ଡିତ ପରି କଥା କହୁଛ, ତେଣୁ କିନ୍ତୁ ତୁମେ ଜାଣିନ ପ୍ରକୃତରେ ପଣ୍ଡିତ କିଏ। ଯିଏ ଭଲ ଭାବରେ ଜାଣିଛି ଏ ଶରୀର କଣ, ଆତ୍ମା କଣ, ସେ ପ୍ରକୃତରେ ପଣ୍ଡିତ ଅଟେ। ଏବଂ କଦାପି ଶରୀରରେ ଯେକୌଣସି ଅବସ୍ଥା ପାଇଁ ଦୁଃଖ କରେ ନାହିଁ, କି ଶରୀରର ଜୀବିତାବସ୍ଥା ବା ମୃତାବସ୍ଥା ସେ ପାଇଁ ସେ କେବେ ଦୁଃଖ କରେ ନାହିଁ। ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଏ ବିଷୟରେ ଆଲୋଚନା କରାଯିବ। ସେତେବେଳେ ଜଣା ପଡିବ ଯେ ଜ୍ଞାନ କହିଲେ ଜଡ଼, ଚେତନାଶୀଳ, ରାଜନୀତି, ସାମାଜିକ ନୀତି ଅପେକ୍ଷା ଧର୍ମନୀତିକୁ ଅଧିକ ଗୁରୁତ୍ୱ ଦେବାର କଥା। ଏଠାରେ ଭଗବାନ କହିଛନ୍ତି କି ଜ୍ଞାନ କହିଲେ ଜଡ଼, ଚେତନାଶୀଳ ବା ଉଭୟ ଚେତନାଶୀଳ ଆତ୍ମା ବା ଉଭୟ ନିୟନ୍ତ୍ରଣକାରୀ ସମ୍ବନ୍ଧରେ ଜାଣିବା। ଅର୍ଜୁନ କହି ଯୁକ୍ତି କଲେ ଯେ ରାଜନୀତି, ସାମାଜିକ ନୀତି ଅପେକ୍ଷା ଧର୍ମନୀତିକୁ ଗୁରୁତ୍ୱ ଦେବାର କଥା। କିନ୍ତୁ ଏ କଥା ଜାଣିନଥିଲେ ଯେ ଜଡ଼ ବସ୍ତୁ, ଚେତନାଶୀଳ ଆତ୍ମା ଏବଂ ଭଗବାନ ସମ୍ବନ୍ଧୀୟ ଜ୍ଞାନ ଧର୍ମନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଏ ସମ୍ବନ୍ଧରେ କିଛି ଜ୍ଞାନ ନଥିଲା। ତେଣୁ ଯେଉଁ ବିଷୟରେ ଦୁଃଖ କରିବାର କଥା ନୁହେଁ, ସେ ବିଷୟରେ ସେ ଦୁଃଖ କରୁଥିଲେ। ଏ ଶରୀର ଜନ୍ମ ହେଉଛି, ଏହା ଦିନେ ନା ଦିନେ ମରିବ। ଆଜି ମରିପାରେ କି କାଲି ବି ମରିପାରେ, କିନ୍ତୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ କଥା ଜାଣିଛି ହେ ସେ ପ୍ରକୃତରେ ପଣ୍ଡିତ। ଏଠାରେ ଭଗବାନ କହିଛନ୍ତି, ଇଏ ଶରୀର ହେଉଛି ଦିନେ ନା ଦିନେ ମରିବ, ଆଜି ନହେଲେ ବି କାଲି, କିନ୍ତୁ ଆତ୍ମା କେବେ ମରେ ନାହିଁ। ସେ ଶରୀରର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ କଥା ମୁଁ ଏ କଥା ଜାଣିଛି, ଯିଏ ଏ କଥା ଜାଣିଛି ସେ ହିଁ ପ୍ରକୃତ ପଣ୍ଡିତ ବା ଜ୍ଞାନୀ ହୋଇଥାଏ। ଆଉ ଶାରୀରିକ ଅବସ୍ଥା ପାଇଁ କଦାପି ସେ ଦୁଃଖ କରେ ନାହିଁ। ଆଜି ମୁଁ ଏଇଠି ଭିଡିଓଟି ସମାପ୍ତ କରୁଛି, ରହୁଛି। ଜୟ ରାଧେ କୃଷ୍ଣ।